କରୋନାର ଦ୍ୱିତୀୟ ଲହରୀ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଈଶାନେଶ୍ୱର ମନ୍ଦିର ସମ୍ମୁଖରେ ସାଧୁତା ନ୍ୟୁଜ୍ ତରଫରୁ ଆଜି ବସ୍ତି ବାସିନ୍ଦା ଏବଂ ରାସନ କାର୍ଡ ନଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସାଧୁତା ସମ୍ବାଦପତ୍ରର ସମ୍ପାଦକ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର, ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ପ୍ରଧାନ ଏବଂ ସାଧୁତାର ଅନ୍ୟାନ୍ୟ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ମଧ୍ୟ ସାଧୁତା ନ୍ୟୁଜ୍ ତରଫରୁ ଆଗକୁ ଜାରି ରହିବ।
ଭୁବନେଶ୍ୱରରୁ ଆଜି ଆମର ନୀଳାଦ୍ରି ବିହାର ଐଶାନ୍ୟେଶ୍ୱର ବସ୍ତି ପାଖରେ ଥିବା ବସ୍ତି ବାସିନ୍ଦାମାନଙ୍କ ପାଇଁ ଏ ଯେଉଁ କୋଭିଡ଼ ମହାମାରୀର ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି, ଏହା ପ୍ରଭାବରେ ଦେଶ, ସାରା ବିଶ୍ୱ ଆଉ ଆମ ରାଜ୍ୟ ମଧ୍ୟ ଅନେକ ପ୍ରଭାବିତ ହେଲେଣି, ଯାହାକି ସମସ୍ତଙ୍କ ପାଖରେ ଏମିତି ଭଳି ପରିସ୍ଥିତି ସୃଷ୍ଟି କରୁଛି। ଏ ନିକଟ ଅତୀତରେ ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକ, ଯିଏକି ଆମ ଓଡ଼ିଶାର ଗର୍ବ, ଯିଏକି ବିଶ୍ୱ ଐତିହ୍ୟରେ ରହିଛନ୍ତି, ରଘୁନାଥ ମହାପାତ୍ରଙ୍କ ଭଳି ତାଙ୍କ ପରିବାରକୁ ବି ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ କରିଦେଇଛି ଏ କରୋନା ମହାମାରୀ। ଏହି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଆଜି ସାଧୁତା ନ୍ୟୁଜ୍ ତରଫରୁ ଭୁବନେଶ୍ୱରରେ ଏ ନୀଳାଦ୍ରି ବିହାର ଈଶାନେଶ୍ୱର ମନ୍ଦିର ପାଖ ସୀତାନାଥ ବସ୍ତିରେ ବସ୍ତି ବାସିନ୍ଦାମାନଙ୍କୁ ଅବସ୍ଥା ଆଉ ପରିସ୍ଥିତିକୁ ଲକ୍ଷ୍ୟ କରି ଆମେ ପୂର୍ବରୁ ଆସି ଏହାକୁ ସର୍ଭେ କରିଥିଲୁ। ଆମର କର୍ମକର୍ତ୍ତାମାନେ ସମସ୍ତେ ଏକାଠି ହୋଇ ଆଜି ସମସ୍ତଙ୍କ ପାଇଁକା ଏ ପ୍ରକାର ଅବସ୍ଥା ଆଉ ଏ ଯେଉଁ କର୍ମ ମିଳୁନି, କର୍ମଜୀବୀ ଲୋକମାନେ, ମହିଳାମାନେ, ଛୋଟ ଶିଶୁମାନେ ଏ ଦୁର୍ଦିନ ଦୁରାତ୍ମ ଅବସ୍ଥା ଭିତରେ ଗତି କରୁଥିବାକୁ ଦେଖି ଆମେ ପୂର୍ବରୁ ନିର୍ଦ୍ଧାରିତ ସର୍ଭେ କରି ପରେ ପରେ ଆଜି ସମସ୍ତଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଇଛି। ଆମର କୋଭିଡ଼ ମହାମାରୀର ଯେଉଁ କୋଭିଡ଼-19ର ନିୟମମାନ ଅଛି, ସେ ନିୟମ ଅନୁସାରେ ସମସ୍ତେ ସାମାଜିକ ଦୂରତା ରକ୍ଷା କରି ଏବଂ ସମସ୍ତେ ପ୍ରପର୍ ସାନିଟାଇଜିଂ, ମାସ୍କ ପିନ୍ଧି, କୋଭିଡ଼ ନିୟମ ମାନି ଆଜି ବସ୍ତିରେ ଲୋକମାନଙ୍କୁ 150ରୁ 200 ଲୋକଙ୍କ ପାଇଁକା ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି କରୋନାର ଦ୍ୱିତୀୟ ଲହରୀ। ତେଣୁ ସାଧୁତା ନ୍ୟୁଜ୍ ତରଫରୁ ଗୋଟେ ଶୁଭାରମ୍ଭ ହେଇଛି ଗୋଟେ ଭଲ କାର୍ଯ୍ୟକ୍ରମ ଯେ ଅସହାୟ ଲୋକ, ଦିନମଜୁରିଆ, ମୂଲିଆ, ଅସହାୟମାନେ ଯେଉଁମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ସାଧୁତା ନ୍ୟୁଜ୍ ପକ୍ଷରୁ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଏବଂ ତା'ର ଶୁଭାରମ୍ଭ ଆଜି କରାଯାଇଛି ଈଶାନେଶ୍ୱର ମନ୍ଦିର ସାମ୍ନାରୁ। ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କର ପରାମର୍ଶ କ୍ରମେ ଏବଂ ଚନ୍ଦ୍ରଶେଖରପୁର ଓଆଇସିଙ୍କର ମାନେ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ଏଠି କରାଯାଇଛି। ବହୁ ମାନେ ବିଭିନ୍ନ ବସ୍ତି, ଏଠା ନିକଟରେ ଥିବା ସବୁ ବସ୍ତିର ଲୋକ ଏଠିକି ଆସିଛନ୍ତି। ଆବଶ୍ୟକୀୟ ପଦାର୍ଥ, ଯେଉଁ ଅସହାୟ ଲୋକଙ୍କର ଯେଉଁ ଆବଶ୍ୟକୀୟ ପଦାର୍ଥ ବର୍ତ୍ତମାନ ସବୁ ଦିଆଯାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଆମର ଲୋକନାଥ ମହାପାତ୍ର ସମ୍ପାଦକ ଏବଂ ପ୍ରଭାତ କୁମାର ପ୍ରଧାନ ସହ ସମ୍ପାଦକଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ଏବଂ କରୋନାର ଆକ୍ରୋଶ କମିବା ଯାଏ ଏ କାର୍ଯ୍ୟକ୍ରମ ସବୁଠି ଚାଲିବ, ତାକୁ ନିଷ୍ପତ୍ତି ଘୋଷଣା କରିଛନ୍ତି ଆମର ସମ୍ପାଦକ ଲୋକନାଥ ମହାପାତ୍ର। ଯାହା ହେଉ, ଏଠି ବହୁ ବିଶିଷ୍ଟ ବ୍ୟକ୍ତି ଏଠି ଏ କାର୍ଯ୍ୟକ୍ରମରେ ସହଯୋଗ ଦେଇଛନ୍ତି ଏବଂ ସାଧୁତାର ଏ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଲୋକନାଥ ମହାପାତ୍ରଙ୍କର ଘୋଷଣା ଅନୁସାରେ ଏବଂ ପ୍ରଭାତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଗକୁ ବହୁତ ତ୍ୱରାନ୍ୱିତ କରାଯିବ। ଅସହାୟଙ୍କ ପାଖରେ ସାଧୁତା ପହଞ୍ଚିବ, କାରଣ ଗୋଟେ ନ୍ୟୁଜ୍ ଏଜେନ୍ସିର କାମ ହେଉଛି ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇବା। ତ ତେଣୁ ସାଧୁତାକୁ ଧନ୍ୟବାଦ ଦେବାକୁ ପଡ଼ିବ। ବିଧାୟକଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି, ଓଆଇସିଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ଅତି କଟକଣା ଭିତରେ, କରୋନା କଟକଣା ଭିତରେ ଏ କାର୍ଯ୍ୟକ୍ରମ କରାହେଇଛି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଶୁଣନ୍ତୁ, ଏଇଟା ଗୋଟେ ଭଲ କାମ। ବର୍ତ୍ତମାନ ଲକଡାଉନ୍ ବେଳେ ସବୁ କାମ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। ଯେଉଁମାନେ ବସ୍ତିରେ ରହୁଛନ୍ତି, ସାଧାରଣ ମଧ୍ୟବିତ୍ତ ପରିବାର ଲୋକ, ସେମାନେ ବର୍ତ୍ତମାନ ବହୁତ ଅର୍ଥନୈତିକ ଇଏ ଭିତରେ କ୍ରିସିସ୍ ଦେଇ ଗତି କରୁଛନ୍ତି। ଏଇଟା ସାଧୁତା ତରଫରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ଆପଣ ଜାରି ରହୁ। ଆମର ସବୁବେଳେ ସହଯୋଗ ପୋଲିସ ପ୍ରଶାସନକୁ ଆପଣଙ୍କୁ ରହିଛି।
ସାଧୁତା କମିଟି ଦ୍ୱାରା ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏ କରୋନା ସମୟରେ ଜୀବନ ଏବଂ ଜୀବିକାକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସାଧୁତା ସଂଘ ଯେଉଁ କାର୍ଯ୍ୟକ୍ରମ କରିଛି, ଏହା ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ ଅଟେ। ତେଣୁ ଆମେ ଆଶା କରିବୁ ସାଧୁତା କମିଟି ଏହିପରି କାର୍ଯ୍ୟକ୍ରମ ଆଗକୁ ଜାରି ରଖୁ। ଧନ୍ୟବାଦ।
ଆଜି ସାଧୁତା ନ୍ୟୁଜ୍ ତରଫରୁ ମୁଁ ଆଜି ଏଠାରେ ପହଞ୍ଚିଛି ଆଉ ବହୁତ ମଧ୍ୟ ଖୁସି ଅଛି ଯେ ଆଜି ଲୋକମାନେ ସବୁ ଏଠି ଯେଉଁ ନେଉଛନ୍ତି, ମୁଁ ବହୁତ ଖୁସି ଅଛି। ମାନେ ଯେଉଁ ଏଇ ଯେଉଁ କରୋନା ଦ୍ୱାରା ସମସ୍ତେ କବଳିତ ହୋଇ ପୁରା ଯେଉଁଠି ଘରୁ ବାହାରୁ ନାହାନ୍ତି ଆଉ ସ୍ତମ୍ଭୀଭୂତ ହେଇଯାଇଛନ୍ତି, ତା ପାଇଁ କୌଣସି କିଛି ବ୍ୟବସ୍ଥା ହେଇପାରି ନାହିଁ ଏପର୍ଯ୍ୟନ୍ତ। ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନକୁ ବାଜି ଲଗେଇ ଯେଉଁ ଆଗ ଧାଡ଼ିର କରୋନା ଯୋଦ୍ଧାମାନେ ଆଗେଇ ଆସିଛନ୍ତି, ସମାଜ ପାଇଁ କିଛି କାମ କରୁଛନ୍ତି, ମୁଁ ପ୍ରଥମେ ସେଇମାନଙ୍କୁ ହିଁ ଆଗ ପ୍ରଥମେ ଧନ୍ୟବାଦ ଦେଉଛି। ସେଇ ଗଣମାଧ୍ୟମର କର୍ମଚାରୀ ହୁଅନ୍ତୁ ବା ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ଏଇ ସାଧୁତା ନ୍ୟୁଜ୍ ବିଷୟରେ ମୁଁ ବହୁତ କିଛି ଆଗରୁ ଜାଣିଛି, କାରଣ ଇଏ ଯେତେବେଳେ ସତ୍ୟ ଘଟଣାକୁ ସମାଜର ଲୋକଲୋଚନକୁ ଆଣିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସଚେତନ କରିଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ସେ ଯୋଜନାକୁ ମଧ୍ୟ ଲୋକଙ୍କ ପାଖରେ ଇଏ ପହଞ୍ଚାଇ ପାରିଛି। କିନ୍ତୁ ଆଜି ଆଉ ଗୋଟେ ପାଦ ଆଗେଇ ଆସିଛି ଯେ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିଛି, ଯାହାଫଳରେ ସେ ଆଜି ସବୁ ଅସହାୟ ଦୁଃଖୀ ଲୋକମାନଙ୍କୁ ଆଜି ସେ ଗ୍ରୋସରୀ ଜିନିଷ ସବୁ ବଣ୍ଟନ କରୁଛି ଏବଂ ଏଇ ଅଭିଯାନ ସେ ଆହୁରି ଆଗକୁ ଜାରି ରଖିବେ ବୋଲି କହୁଛନ୍ତି। ଏବଂ ସାଧୁତାରୁ ମୁଁ ଯେତିକି ଶୁଣିଛି, ସିଏ କୁହନ୍ତି ଯେ ମୁଁ ମନ୍ଦିରକୁ ଯିବାକୁ ଭଲ ପାଏନି, କିନ୍ତୁ ମୁଁ ଏଇ ଯେଉଁମାନଙ୍କ ଦେହରେ ଆତ୍ମାକୁ ହିଁ ମୁଁ ଶାନ୍ତି କଲେ ମୋତେ ସେଇଟା ଭଲ ଲାଗେ। ମୁଁ ସେଥିପାଇଁ ସେ ମଣିଷକୁ ହିଁ, ମଣିଷର ଆତ୍ମା ହିଁ ହେଉଛି ଭଗବାନ ବୋଲି ମୁଁ ଭାବେ ବୋଲି ସେ କୁହନ୍ତି। ତେଣୁ ଯାହା ହଉ, ତାଙ୍କର ସେଇ ଯେଉଁ ସାଧୁତାର ଯେଉଁ ୱାର୍ଡ଼ଟାକୁ ସେ ଯଥାର୍ଥ ଭାବେ ପ୍ରତିପାଦିତ କରିଛନ୍ତି। ଆଉ ମୁଁ ଆଶା କରୁଛି ଏଇ ଅଭିଯାନ ତାଙ୍କର ଆହୁରି ଆଗକୁ ଚାଲୁ। ବିଭିନ୍ନ ବସ୍ତିରେ ଏଇଭଳି ଲୋକେ ଖାଇବାକୁ ପାଉନାହାନ୍ତି ଏଇ ସମୟରେ, ସେ ଯାହା ହଉ ଯାଇକି ସେଠି ପହଞ୍ଚି ଯାଆନ୍ତୁ, ଯାହାଫଳରେ ସେମାନେ ନିଜେ ସନ୍ତୁଷ୍ଟ ହୁଅନ୍ତୁ, ସେତିକି ମୁଁ ଚାହିଁବି। ଭଗବାନଙ୍କ ଦ୍ୱାରା ଭଗବାନଙ୍କୁ ମୁଁ ଡାକୁଛି, ତାଙ୍କର ଚଲାପଥ କୁସୁମିତ ହେଉ, ସେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଆଗରେ ପହଞ୍ଚନ୍ତୁ ଏବଂ ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।